ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁଁ। ଆଉ ଆଜି ତ ସକାଳୁ ସକାଳୁ ମଲ୍ଲି ବାବୁ ଗଲେନ, ତାଙ୍କର ଅଫିସ୍ ଷ୍ଟାଫ୍ ସାଙ୍ଗେ ଯାଇଛନ୍ ବୁଲି। ସାଇ ସ୍କୁଲ ଯାଇଛି। ଆମର ଯାହା ଜଳଖିଆ ପତର ସରିଗଲାନ। ଆଜି ସକାଳୁ ଦେଖେଇ ନି ପାରିଲି, କାଣା କି ରୁଟି ରୁଟା କଲି, ମଲ୍ଲି ବାବୁ ଖାଇକିରି ଗଲେ। ଆମର ଘରକେ କିଏ ଆସିଛନ୍ ଦେଖୁନ୍।
ହାଏ।
ଆଇସିଛି ସ୍ନେହା। ବେଲେ ଇହାଦେ ଯାଉଛୁଁ ଟିକେ ଡକ୍ଟର ନିକେ, କାଣା କି ସ୍ନେହାକେ ଟିକେ ଡକ୍ଟର ଟିକେ ଦେଖାମୁ, ତାର ଦେହ ଟିକେ ଠିକ୍ ନାଇଁନ, ତାର ତବିୟତ ଟିକେ ଖରାପ ଅଛି। ଯାଉଛୁ ଡକ୍ଟର ନିକେ। ତ ଚାଲୁନ୍ ଯିମା ଡକ୍ଟର ନିକେ। ଯାଇକିରି ଫେର୍ କେନ୍କେ ଯାଉଛୁ ଦେଖମା, ତାର ମନ କାଣା କାଣା ଫେର୍ ଘିନ୍ମି ବଏଲାନ। ଚାଲୁନ୍ ଯିମା। ସାଇ ତ ସ୍କୁଲ ଯାଇଛେ, ଆସ୍ଲା ବେଲେ ତ ଆସିଥିବାର କଥା, ଜଲ୍ଦି କାମ ସାରିକିରି ପଲେଇ ଆଇବାର କଥା। ତ ଏନ୍ତା କରି ଆମର ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଯିମା ମାର୍କେଟ ବୁଲିକି, ମାର୍କେଟ ବେଲେ ଦେଖମା, ଡକ୍ଟର ନିକେ ଟିକେ ଯିମା ଚାଲୁନ୍। କାମ ସାରିକିରି ପଲେଇ ଆଇବାର କଥା। ତ ଏନ୍ତା କରି ଆମର ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଯିମା ମାର୍କେଟ ବୁଲିକି, ମାର୍କେଟ ବେଲେ ଦେଖମା, ଡକ୍ଟର ନିକେ ଟିକେ ଯିମା ଚାଲୁନ୍।
ଆସିବେ ଡକ୍ଟର। କେତେ ନମ୍ବର ଅଛି? କେତେ
ଦେଖୁନ୍, ଇଟା ପଲେଇ ଆସିଲୁନ ବିଶାଲ ନିକେ, କାଣା କି ଡକ୍ଟର ନି ଥେଇ ବେଲେ 1 ବଜେ ବସବେ, 1 ବଜେ ଆସିବେ ଆଜି ଆଜ୍ଞା ବୋଲିକରି କହିଲେ ସେନ। ବେଲେ ଆମେ ପଲେଇ ଆସିଲୁ ବିଶାଲ ଟିକେ ଘିନାଘୁନି କର୍ମୁ। ତଥାପି ଦେଖେଇ ନି ପାରଲୁ ଡକ୍ଟର, କାଣା କି 1-1:30 ବଜେ ବେଲେ ଆମେ ତ 11:30 ବଜେ ଆଡ଼େ ଯାଇଥିଲୁ। ଏଟା ସାଇଡ଼୍ ଲାଗି ଜ୍ୟାକେଟ୍ଟେ ଘିନବାର୍ ଥିଲା, ତାରଟା ଅଛି ବେଲେ ସେ ତା ଇଚ୍ଛା ନି କରବାର୍, ବେଶୀ ବଡ଼ ହେଇଯାଇଛେ ବୋଲେ ଏଇଟା ଜ୍ୟାକେଟ୍ଟେ ଆନ୍ମା ବୋଲେ କାଣା କାଣା ଦେଖମା, ଭଲ୍ ଲାଗଲେ ଆନ୍ମା ବୋଲିକରି ଇଟା ଯାଉଛୁ, ଗଲୁ। ଇଟା ଦେଖୁନ୍, ତାକର୍ ସବୁବେଲେ ତ ତାକର୍ ଛୁଆମାନଙ୍କର ଘିନା ବିକନା ଚାଲିଛେ ନ। କାଣା କାଣା ସ୍ୱେଟର୍ କାଣା ଆସିଛେ କାଁ ବୋଲେ ଏଇଟା ଦେଖୁଛୁ।
ଘିନ୍ଦେ। Thank you. ଏ କାଣା ଧରଲେ ନା ଦେ।
ଏଇଟା ଦେଖିନ୍ ଚାଇତେ ଦିଅରେ।
ହୁଁ। ଘିନି ଦେ, ଘିନି ଦେ। ଭାଉଜ, ଏଇଟା ଘିନି ଦେ। ଚାଲ ଯିମା। 28 ତାରିଖ ବିହା କେନା? ଆଜି ନାଇଁ, 1 ତାରିଖ। ହଁ, ଆଜି ବିହା ଅଛି। 2 ଦିନ ଗ୍ୟାପ୍ ରଖିଛନ୍, 1 ତାରିଖ ଭୋଜି ଅଛି।
ଇଟା ଆସିଛନ୍, ନାନୀ ଘରେ ଆସିଥିଲେ ପାଖ୍କେ ଯେ ଇଟା ଆସିଛନ୍ ନାନୀ, ରିମା ଆଉ ଦୁଇଟା ନାନୀ ଆସିଛନ୍ ଆଉ ସେ ସୀମା ବି ଆସିଛି। ଇଟା ବୁଲିକରି ଯିମୁ, ପାଖେ ଆସିଥିଲେ ବୁଲିକରି ଯିମୁ, ଦେଖି ଦୁଖା ଯିମୁ ବୋଇଲେ ଆର୍ ଏମାନେ ଆସିଛନ୍। ଇଟା ଦେଖୁନ୍, ସେଟା ଗୋଟେ ବି ନାନୀ ଏ। ଆଉ ଏଇଟା ରିମା ଘର ଦୁଇ ଭଉଣୀ ଆର୍ ସେଟା ସେ ନାନୀ କରି ଆସିଛନ୍। ଆଜି କୁନୁଆ ଉପରେ କୁନୁଆ। ଦେଖୁନ୍, ମୋର୍ ମା ଫେର୍ ଆସିଲେ ଇହାଦେ ବୁଲି। ମୋର୍ ମା କାଣା ଗୋଟେ ଚେକ୍ ଚୁକା ଗୋଟେ ଧରିକିରି ଆସିଛନ୍ କେଁ ସେ ତ। ଏଟା ମଲ୍ଲି ବାବୁ ନାଁରେ କାଣା ଗୋଟେ ଆସିଥିଲା ଯେ ସେଟା ଆନିକିରି ଆସିଛନ୍ ମୋର୍ ମା। ମୁଇଁ ହେଟା କହୁଛେଁ କି ଚେକ୍ ଆନିକିରି ଆସିଛନ୍ ମୋର୍ ମା ବୋଲଛେଁ। ମୋର୍ ମା ଆନଲେ ଚେକ୍, ଚେକ୍ ଗୋଟେ ମତେ ଦେଇଛନ୍ କେତେ ହଜାର। ମୋର୍ ମା ଆସିଗଲେ, ଆନି ଦେଇଛନ୍ ଚେକ୍ ଗୋଟେ ଦଶହରା ମାସଟା। ପିଲା ଦେଇଥିଲେ, ବାକିଟା ଚେକ୍ ଆନି ଦେଇଛନ୍।
ପଇସା ଆକାରେ ଦେଇଥିଲି ବଲ୍।
ପଇସା ଆକାରେ ଦେଇଥିଲି, ଏଟା ଚେକ୍।
କାଁ ଚେକ୍ ଦେଖ, କାଁ ଚେକ୍ ରେ?
ଚେକ୍ କରି ଚେକ୍ ତତେ।
ଇଟା ବାହାରି ଗଲୁନ ବିହାଘର। ସାଇକେ ଟାକିଥିଲୁ, ସାଇ ଟ୍ୟୁସନ୍ରୁ ଆଇଲେ ଯିମୁ ବୋଲିକରି। କାକି ବି ବାହାରି ଗଲେନ, ମୁଇଁ ବି ବାହାରିଲିନ। ସ୍ନେହା ବାହାରୁଛେ, ସ୍ନେହା ଟିକେ ଲେଟ୍ କର୍ସି ବାହାରିବାରେ। ତାର୍ ପାଉଡ଼ର ମଖା କେତେବେଲେ ନି ସରବାର୍ ସ୍ନେହାର। ଜୁଲି ବି ଜୁଲି ଯାଇଛେ ଘରକେ, ଆଇବ୍ରୋ ଟିକେ ନି ମାଖି ବଏଲା ଆର୍ ମାଖି ଯାଇଛେ ଜୁଲି। ସ୍ନେହାକେ ଦେଖୁନ୍, ସ୍ନେହା ସିଆଡ଼େ କାଣା କାଣା ନୁରୁଛେ, ଆର୍ କାଣା କାଣା ଅଛି ମାଖି କରି ଆଇବ୍ରୋ।
ଆଇବ୍ରୋ।
ସାଇ ବି ମଖେଇ ଦିଅ ଆଉ କରିଦିଅ ବୋଲଛେ ଆର୍ କହୁଛି ଇଟା ସାଇକେ ବି କରିଦଉଛେ। ଚାଲୁନ୍ ଯିମା ବିହାଘର। ଇଟା ଦେଖୁନ୍, ମୋର୍ ବଡ଼ ନାନୀ ଘରେ ଆସିଲେନ, କାଣା କି ତାର୍ ଭଞ୍ଜାର ବିହାଘର। ଏଇଟା ଆମେ ଯେନ୍ ଘରକେ ଭୋଜି ଖାଇ ଯାଇଥିଲୁ, ଏଟା ତାର୍ ଭଞ୍ଜା ବହ ଏ। ଆମକୁ ଟୁକେଲ୍ ଘରେ ବି କାର୍ଡ଼ ଦେଇଥିଲେ। ଆଉ ଯେ ମୋର୍ ନାନୀ ବି ଡାକିଥିଲା ବରାତି ଯିମା ବୋଲିକିରି, ବାକି ମୁଇଁ ନି ଯାଏନ, ଟୁକେଲ୍ ଘରେ ଦେଇଛନ୍, ନିକେ ଖାଇଯିମୁ ବୋଲିକିରି କହିନି। ଇଟା ଆଇସଛେ କାଣା କି ଛୋଟୁ ବାନ୍ତି କରସି କିନି ବେଲେ ଭାତ ଟିକେ ଖୁଏଇଦେମି ବଏଲା ଆର୍ ଆଇସଛି, ଇଟା ଖୋଉଛେ, ଭାତ ଟିକେ ଖୁଏଇଦେମି ବଏଲା ପାପଡ଼।